Good morning students. ଆଜିର ଚାପ୍ଟର ହେଲା କ'ଣ? ତ୍ରିକୋଣମିତି। ଆଜି ଆମେ ତ୍ରିକୋଣମିତି ବା ଟ୍ରିଗ୍ନୋମେଟ୍ରି ବିଷୟରେ ଡିସ୍କସ୍ କରିବା। ତ୍ରିକୋଣମିତି ହେଉଛି କ'ଣ? ଗଣିତର ଗୋଟେ ଶାଖା, ଠିକ୍ ଅଛି। ଏ ହେଉଛି ବ୍ରାଞ୍ଚ ଅଫ୍ ମ୍ୟାଥମେଟିକ୍ସ। ଆଚ୍ଛା, ତ୍ରିକୋଣମିତି ଶବ୍ଦର ଅର୍ଥ ତିନି କୋଣର ମାପ। ତ୍ରିକୋଣମିତି, ତ୍ରି ମାନେ ତିନି, କୋଣ, ମିତି କହିଲେ ମାପ, ତିନି କୋଣର ମାପ। ଆଚ୍ଛା, କାହାର ତିନି କୋଣର ମାପ? ତ୍ରିଭୁଜର। ତ୍ରିଭୁଜର ତିନି କୋଣର ମାପ। ତ୍ରିଭୁଜ ABC, ଠିକ୍ ଅଛି। ABC ଗୋଟିଏ ତ୍ରିଭୁଜ, ତ ତ୍ରିଭୁଜର ତିନି କୋଣର ମାପକୁ ଆମେ ତ୍ରିକୋଣମିତି ବୋଲି କହିଥାଉ। ବିଶେଷ କରି ଆମେ ସମକୋଣୀ ତ୍ରିଭୁଜକୁ ନେଇକି ତ୍ରିକୋଣମିତି ବିଷୟରେ ଆଲୋଚନା କରିବା। ଆଚ୍ଛା, ସମକୋଣୀ ତ୍ରିଭୁଜକୁ ନେଇ କ'ଣ ହୁଏ? ତ୍ରିକୋଣମିତି ଆଲୋଚନା ହୁଏ। ABC, ବି କୋଣଟା 90 ଡିଗ୍ରୀ ଅଛି, ତ ABC ଏକ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତ୍ରିକୋଣମିତିକୁ ଆଉ ଗୋଟେ ପ୍ରକାରରେ ବୁଝିଲେ କ'ଣ ହେବ? ଇଏ ହେଉଛି ସମ୍ପର୍କ କାହା କାହା ମଧ୍ୟରେ? କୋଣ ଓ ବାହୁମାନଙ୍କର ଅନୁପାତ ମଧ୍ୟରେ ଥିବା ସମ୍ପର୍କକୁ ମଧ୍ୟ ଆମେ କ'ଣ କହିପାରିବା? ତ୍ରିକୋଣମିତି କହିପାରିବା, ଠିକ୍ ଅଛି। ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍ଚସ୍, ଗ୍ରୀକ୍ ଜ୍ୟୋତିର୍ବିଦ କିଏ? ହିପାର୍ଚସ୍ ତ୍ରିକୋଣମିତି ଆବିଷ୍କାର କରିଥିଲେ। ତ୍ରିକୋଣମିତି ଆବିଷ୍କାର କରିଥିଲେ କିଏ? ଗ୍ରୀକ୍ ଗଣିତଜ୍ଞ ହିପାର୍ଚସ୍। ଆଚ୍ଛା, ତାଙ୍କୁ ଆମେ ଫାଦର ଅଫ୍ ଟ୍ରିଗ୍ନୋମେଟ୍ରି ମଧ୍ୟ କହିପାରିବା। ତ ଫାଦର ଅଫ୍ ଟ୍ରିଗ୍ନୋମେଟ୍ରି ହେଉଛନ୍ତି କିଏ? ହିପାର୍ଚସ୍। ଗଣିତଜ୍ଞ ବେଥଲମସ୍ ପିଟିସ୍କେସ୍। ଗଣିତଜ୍ଞ କିଏ? ବେଥଲମସ୍ ପିଟିସ୍କେସ୍ ଷୋଡ଼ଶ ଶତାବ୍ଦୀରେ ପ୍ରଥମ ତ୍ରିକୋଣମିତିକ ଗ୍ରନ୍ଥ ରଚନା କରିଥିଲେ, ଠିକ୍ ଅଛି। ଆଚ୍ଛା, ଇଏ ଆମର କ'ଣ? ଗ୍ରୀକ୍ ଜ୍ୟୋତିର୍ବିଦ କିଏ? ହିପାର୍ଚସ୍। ଆଉ ଗଣିତଜ୍ଞ ବେଥଲମସ୍ ପିଟିସ୍କେସ୍ ହେଲେ ଜର୍ମାନର ଗଣିତଜ୍ଞ, ଜର୍ମାନର ଗଣିତଜ୍ଞ, ଠିକ୍ ଅଛି। ଜର୍ମାନର ଗଣିତଜ୍ଞ କିଏ? ବେଥଲମସ୍ ପିଟିସ୍କେସ୍। ସେ ଷୋଡ଼ଶ ଶତାବ୍ଦୀରେ ଏକ ତ୍ରିକୋଣମିତିକ ଗ୍ରନ୍ଥ ରଚନା କରିଥିଲେ, ଠିକ୍ ଅଛି। ଆଚ୍ଛା, ଆମେ ତ୍ରିକୋଣମିତି କ'ଣ ପାଇଁ ପଢ଼ିବା ବା ତ୍ରିକୋଣମିତିର ବ୍ୟବହାର କେଉଁଠି କେଉଁଠି ହୁଏ? ଆଚ୍ଛା, ତ୍ରିକୋଣମିତିର ବ୍ୟବହାର ଦେଖ, ଉଚ୍ଚତା ଓ ଦୂରତା ମାପ, ଉଚ୍ଚତା ଓ ଦୂରତା ମାପ। ଆଉ ଗୋଟେ ହେଲା କ'ଣ? ଜ୍ୟୋତିର୍ବିଜ୍ଞାନ, ଏଷ୍ଟ୍ରୋନୋମି। ଉଚ୍ଚତା ଓ ଦୂରତା ମାପ କହିଲେ କ'ଣ? କେମିତି ଆମେ ଉଚ୍ଚତା ଜାଣିପାରିବା? ବହୁତ ଦୂରରୁ ଥାଇ ଶୃଙ୍ଗର ଉଚ୍ଚତା ଯେ ଗୋଟେ କ'ଣ ପାହାଡ଼ର ଉଚ୍ଚତା ହେଲା, ତାକୁ ଆମେ ଜାଣିବା ପାଇଁ କି ଜାହାଜର ଦୂରତା କେତେ, ସମୁଦ୍ରରେ ଥିବା ଜାହାଜର ଦୂରତା କେତେ, ତାହା ଆମେ ଟ୍ରିଗୋନୋମେଟ୍ରି ୟୁଜ୍ କରିକି ଆମେ ଜାଣିପାରିବା, ଠିକ୍ ଅଛି। ଆଉ ଜ୍ୟୋତିର୍ବିଜ୍ଞାନରେ ମଧ୍ୟ ଟ୍ରିଗୋନୋମେଟ୍ରିର ବହୁଳ ବ୍ୟବହାର ଅଛି। ଆଚ୍ଛା, ମୁଁ କହିଛି ଯେ ତ୍ରିକୋଣମିତି ଆମେ କାହାକୁ ନେଇ କରିବା? ଗୋଟେ ସମକୋଣୀ ତ୍ରିଭୁଜକୁ ନେଇ ଡିସ୍କସ୍ କରିବା। ଆଚ୍ଛା, ABC ତ୍ରିଭୁଜ ABCରେ ବି କୋଣଟା କେତେ ଡିଗ୍ରୀ ଅଛି? 90 ଡିଗ୍ରୀ, ଠିକ୍ ଅଛି। ABC, ବି କୋଣ 90 ଡିଗ୍ରୀ, ତ ABC ଏକ ସମକୋଣୀ ତ୍ରିଭୁଜ। ତ ଏଇଠି ଆମେ କ'ଣ କହୁ? BC, BC ହେଲା ଆଧାର ବା ବେସ୍। BC ହେଲା କ'ଣ? ଆଧାର ବା ଭୂମି ବି କହିପାରିବା, ଭୂମି ବା ବେସ୍। ତାର ସର୍ଟ ଫର୍ମ ହେଲା କ'ଣ? ବି, ଠିକ୍ ଅଛି। ତାପରେ AB, AB ଗୋଟେ ବାହୁ, ତ ଏଇ ବାହୁଟାକୁ ଆମେ କହିପାରିବା କ'ଣ? ଲମ୍ବ ବା ଉଚ୍ଚତା ମଧ୍ୟ କହିପାରିବା। ତାକୁ ଇଂଲିଶରେ କୁହାଯାଏ ପରପେଣ୍ଡିକୁଲାର, ପରପେଣ୍ଡିକୁଲାର। ତାର ସର୍ଟ ଫର୍ମ ହେଲା ପି। ଆଚ୍ଛା, ତାପରେ ରହିଲା କିଏ? ଏସି। ଏସି ହେଲା କ'ଣ? ହାଇପୋଟାନିୟସ୍, ହାଇପୋଟେନିୟସ୍ ବା ତାକୁ ଓଡ଼ିଆରେ କୁହାଯାଏ କର୍ଣ୍ଣ, ଆଉ ତାର ସର୍ଟ ଫର୍ମ ହେଲା ଏଚ୍। ଆଚ୍ଛା, ସମକୋଣୀ ତ୍ରିଭୁଜର କେଉଁ ଏଙ୍ଗେଲର ରାଇଟ୍ ଏଙ୍ଗେଲ ଅଛି? ବି କୋଣଟା 90 ଡିଗ୍ରୀ ଅଛି। ବିରେ ଥିବା ବି କୋଣର ସମ୍ମୁଖରେ, ବି କୋଣର ସମ୍ମୁଖରେ କିଏ ଅଛି? ଏସି। ଇଏ ସବୁବେଳେ କ'ଣ ହେବ? କର୍ଣ୍ଣ। ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ, ଠିକ୍ ଅଛି। ଆଉ ଇଏ ହେଲା ଭୂମି, ବିସି ହେଲା ଭୂମି, ଆଉ ଏ ବି ହେଲା କ'ଣ? ଉଚ୍ଚତା ବା ଲମ୍ବ। ଆମେ ଯଦି ସର୍ଟ ଫର୍ମରେ ଲେଖବା, ବିସି ହେଲା ବି, ଏସି ହେଲା ଏଚ୍, ଆଉ ଏ ବି ହେଲା କ'ଣ? ପି। ଆଚ୍ଛା, ମୁଁ କହିଛି ଯେ ତ୍ରିକୋଣମିତିର ଅର୍ଥଟା କହିଲି କ'ଣ? ଯେ କୋଣମାନଙ୍କର ପରିମାଣ ଓ ବାହୁମାନଙ୍କର ଅନୁପାତରେ ଥିବା ସମ୍ପର୍କକୁ ଆମେ ତ୍ରିକୋଣମିତି ବୋଲି କହିଥାଉ। ଆଚ୍ଛା, ତ ଆମେ ଏଇ PBH ଆମେ ପାଇଲେ ବାହୁମାନଙ୍କର, ବାହୁମାନେ କିଏ କିଏ? PBH। ଏଇ ତିନୋଟିକୁ ନେଇ ଆମେ ଅନୁପାତ କରିପାରିବା, ଛଅଟି ଅନୁପାତ କରିପାରିବା, ଠିକ୍ ଅଛି। P by H, B by H, P by B, H by P, H by B ଆଉ ବି ବାଇ ପି। ଆଚ୍ଛା, ଏଇ ବାହୁମାନଙ୍କୁ ନେଇକି ମୁଁ କେତେଟା ଅନୁପାତ କଲି?
କେତୋଟି ଅନୁପାତ କଲି? ଛଅଟି। ଠିକ୍ ଅଛି। ଏଇ ଛଅଟି ଯେଉଁ ଅନୁପାତ ହେଲା, ସେଇଗୁଡ଼ାକୁ ଆମେ ନାମକରଣ କରିବା। ତ୍ରିକୋଣମିତିକ ଅନୁପାତ ସେଗୁଡ଼ିକୁ କୁହାଯାଏ। କ'ଣ କ'ଣ ଅଛି ଦେଖିବା। ତ୍ରିକୋଣମିତିକ ଅନୁପାତ ଛଅଟା ଅଛି। ଗୋଟେ ହେଲା ସାଇନି। କ'ଣ? Sine, cosine, secant, cosecant, tangent, cotangent. ଠିକ୍ ଅଛି। ଆଚ୍ଛା, ସାଇନି, ସାଇନିର ସର୍ଟ ଫର୍ମ ହେଲା କ'ଣ? ସାଇନ୍। କୋସାଇନିର ସର୍ଟ ଫର୍ମ ହେଲା କ'ଣ? କସ୍। ସେକାଣ୍ଟର ସର୍ଟ ଫର୍ମ ସେକ୍। ଆଉ କୋସେକାଣ୍ଟକୁ ଆମେ କହିପାରିବା କ'ଣ? କୋସେକ୍। ଆଉ ଟାଞ୍ଜେଣ୍ଟକୁ କହିପାରିବା କ'ଣ? ଟାନ୍। ଆଉ କୋଟାଞ୍ଜେଣ୍ଟକୁ କହିପାରିବା କ'ଣ ସର୍ଟ ଫର୍ମରେ? କଟ୍। ତ ଇଏ ହେଲା ଛଅଟି କ'ଣ ତ୍ରିକୋଣମିତିକ ଅନୁପାତ। ତ୍ରିକୋଣମିତିକ ଅନୁପାତ ଆମେ ଏହାକୁ ମନେ ରଖିବା। ଦେଖ, sine, cos, tan, cosec, sec, cot। Sine, cos, tan, cosec, sec, cot। ଠିକ୍ ଅଛି। ତ୍ରିକୋଣମିତିକ ଅନୁପାତ ବିଷୟରେ ବୁଝିଲ। ତାପରେ ଯିବା ଆମେ ନେକ୍ସଟ। ଆଚ୍ଛା, ତ ABC ଏକ ସମକୋଣୀ ତ୍ରିଭୁଜ। ବି କୋଣ ଅଛି କେତେ ଡିଗ୍ରୀ? 90 ଡିଗ୍ରୀ। 90 ଡିଗ୍ରୀ ଅଛି। ତ 90 ଡିଗ୍ରୀ ମୁଁ କହିଛି, ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁଟା ଏସି, ଏସି ଅଛି। ତ ଏସିଟା କ'ଣ ହେବ? ଏଚ୍। ତ ଆମର measurement of angle C, measurement of angle ସିଟା ନିଆହେଇଛି ଥିଟା। କେତେ? ଥିଟା। ସି କୋଣର ପରିମାଣଟାକୁ ଥିଟା ନିଆହେଇଛି। ଦେଖ ପିଲାମାନେ, ଥିଟା ଗୋଟେ ହେଉଛି କ'ଣ? ଗ୍ରୀକ୍ ଆଲଫାବେଟ୍ଟା। ଗ୍ରୀକ୍ ଆଲଫାବେଟ୍, ଗ୍ରୀକ୍ ଅକ୍ଷର ବର୍ଣ୍ଣମାଳାର ଗୋଟିଏ ଅକ୍ଷର ହେଉଛି ଥିଟା। ତ ସେଇ ଥିଟାଟା ମାନେ କ'ଣ ନିଆହେଇଛି ଯେ measurement of angle C, C କୋଣର ପରିମାଣଟାକୁ କ'ଣ ନିଆହେଇଛି? ଥିଟା ନିଆହେଇଛି। ଠିକ୍ ଅଛି। ଆଚ୍ଛା, ତ ଯେତେବେଳେ ତମେ ଗୋଟେ ଏଙ୍ଗେଲଟାକୁ ନେଲ, ଯେଉଁ ଏଙ୍ଗେଲଟାକୁ ତମେ ନେଲ ତାର ସମ୍ମୁଖୀନ ବାହୁ। ଆଚ୍ଛା, ଆମେ ସି ଏଙ୍ଗେଲଟାକୁ ନେଇଛୁ ଥିଟା। ସି ଏଙ୍ଗେଲର ସମ୍ମୁଖୀନ ବାହୁଟା କିଏ ଅଛି? ଏ ବି। ତ ଏ ବିଟା କ'ଣ ହେବ? ପି ହେବ। ଠିକ୍ ଅଛି। ଆଉ ରେଷ୍ଟ ରହିଲା କିଏ? ବିସି। ବିସିଟା କ'ଣ ହେବ? ବି ହେବ। ଆଚ୍ଛା, ତ ଏଠି ଇମ୍ପୋର୍ଟାଣ୍ଟ ଅଛି କ'ଣ? କେଉଁଟା ପି ଆଉ କେଉଁ ବାହୁଟା ବି ଆଉ କେଉଁଟା ଏଚ୍, ସେଇଟା ବାହାର କରବାର ଅଛି। ଆଚ୍ଛା, ଇଏ ଯେତେବେଳେ ଆମେ ସି ଏଙ୍ଗେଲଟା ନେଲେ, ସି ଏଙ୍ଗେଲର ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁଟା କିଏ? ସି ଏଙ୍ଗେଲର ସମ୍ମୁଖୀନ ବାହୁ ଏ ବି। ଏ ବିଟା କ'ଣ ହେବ? ପି ହେବ। ଆଉ ଇଏ ହେଲା ବିସିଟା ବି, ଆଉ ଏସି ହେଲା କ'ଣ? କର୍ଣ୍ଣ। କର୍ଣ୍ଣ ସବୁବେଳେ କର୍ଣ୍ଣ ହେଇକି ରହିବ, ସେ ଚେଞ୍ଜ ହେବ ନାହିଁ। ତମର ଚେଞ୍ଜ ହେବ ପି ଆଉ ବିରେ ହେଲା। ଆଚ୍ଛା, ମୁଁ ତ୍ରିକୋଣମିତିକ ଅନୁପାତ କହିଛି କେତେଟା ଅଛି? ଛଅଟା ଅଛି। ଆଉ ଆମେ ଯେଉଁ ବାହୁମାନଙ୍କର ଅନୁପାତ କରିଥିଲେ କେତେଟା? ଛଅଟା। ଦେଖ, ସାଇନ୍ ଥିଟା, ସାଇନ୍ ଥିଟାଟା ସବୁବେଳେ କ'ଣ ହେବ? P Bai H. କ'ଣ ହେବ? P by H, P by H। Sine ଥିଟାର opposite cosec theta, ଇଏ କ'ଣ ହେବ? H by P, H by P। ଆଚ୍ଛା, ତାପରେ ଯିବା କସ୍ ଥିଟା। କସ୍ ଥିଟା କ'ଣ ହେଉଛି? B by H, B by H। Cos ଥିଟାର opposite କିଏ? Sec theta. Sec theta କ'ଣ ହେବ? H by B, H by B। ଆଚ୍ଛା, ଆଉ ଗୋଟେ ରହିଲା କିଏ? Tan theta. Tan theta ହେବ P by B। Cot theta ହେବ କିଏ? B by P, B by P। ଆଚ୍ଛା, ଆମେ ଯେଉଁ ତ୍ରିକୋଣମିତିକ ଅନୁପାତ ଗୁଡ଼ା ପଢ଼ିଲେ, ସାଇନ୍ ଥିଟା ସର୍ବଦା ପି ବାଇ ଏଚ୍ ହେବ। ତାର ଅପୋଜିଟ୍ କିଏ? Cosec theta, H by P। Cos theta କେତେ? ବି ବାଇ ଏଚ୍। ତାର ଅପୋଜିଟ୍ କିଏ? ସେକ୍ ଥିଟା। ସେକ୍ ଥିଟା କେତେ ହେବ? H by B। ଆଚ୍ଛା, ଟାନ୍ ଥିଟା ହେବ କେତେ? P by B। Cot theta ହେବ କ'ଣ? ତାର ଅପୋଜିଟ୍, ଟାନ୍ ଥିଟାର ଅପୋଜିଟ୍ ବି ବାଇ ପି। ଇଏ ସର୍ବଦା ହେବ, ଅଲୱେଜ୍ ହେବ। ଠିକ୍ ଅଛି। ତ ଡିପେଣ୍ଡ କରେ ତମର ପି କୋଉ ବାହୁଟା ଆଉ ବି କୋଉ ବାହୁଟା। ଠିକ୍ ଅଛି। ଏଇଠି ଦେଖିବା ଆମେ ପି କିଏ ଅଛି? ଏ ବି। ତ ଆମେ ଲେଖିପାରିବା sine theta P by H ଯେ ଏ ବି ବାଇ ଏଚ୍ ଅଛି କିଏ? AC, A B by AC। ଆଚ୍ଛା, ତାପରେ cosec theta, cosec theta H by P, H by P। ଏଚ୍ଟା ହେଲା କିଏ? AC by AB, AC by AB। Cos theta B by H। B ବାହୁଟା କିଏ ଏଠି? ବିସି, ଭୂମି ବିସି ଅଛି ନା, ତ ବି ହେଲା କିଏ? ବିସି ବାଇ ଏଚ୍ ଅଛି ଏସି, ଏଚ୍ଟା ଏସି ଅଛି। ତାପରେ ଏହାର opposite sec theta H by B, H ଅଛି ଏସି, ବି ଅଛି କିଏ? ବିସି। ତାପରେ ଟାନ୍ ଥିଟା, ଟାନ୍ ଥିଟା କେତେ? ପି ବାଇ ବି। ପିଟା କିଏ ଅଛି? ଏ ବି, ଏ ବି। ବିଟା କିଏ ଅଛି? ବିସି, ଭୂମି ଅଛି BC। Cot theta, tan ଥିଟାର opposite B by P, beta ଅଛି କିଏ? ବିସି ଆଉ ଏ ବି।
ଠିକ୍ ଅଛି। ତ ତ୍ରିକୋଣମିତିକ ଅନୁପାତର ବାହୁମାନଙ୍କ ମଧ୍ୟରେ, ବାହୁମାନଙ୍କର ଅନୁପାତ ମଧ୍ୟରେ ସମ୍ପର୍କ କ'ଣ ଅଛି ତୁମେମାନେ ଜାଣିଲ। ଆଚ୍ଛା, ଆଉ ଗୋଟେ ଆଙ୍ଗେଲ ନେଇକି ଆମେ ବର୍ତ୍ତମାନ କରିବା। ଇଏ ଗୋଟେ ଆଙ୍ଗେଲଟା PQR, measurement of angle Q, measurement of angle Q is equal to 90 degree, 90 degree. ଏଇଠି ମୁଁ କ'ଣ କଲି? ଥିଟା ନେଲି, measurement of angle P, measurement of angle ପିଟା କ'ଣ ନେଲି? ଥିଟା। ଆଚ୍ଛା, ସମକୋଣ ଏଠି ଆମେ PBH କେଉଁ ବାହୁ ଗୁଡ଼ା ଆମେ ଜାଣିବାର ଅଛି। ଆଚ୍ଛା, ସମକୋଣର ସମ୍ମୁଖୀନ ବାହୁ PR, Q, measurement of angle Q 90 degree, ତାର ସମ୍ମୁଖରେ କିଏ ଅଛି? PR ବାହୁଟା। ତ ସିଏ କ'ଣ ହେଲା? ଏଚ୍। ସିଏ ହେଲା ଏଚ୍। ଆଚ୍ଛା, ଯେଉଁ ଏଙ୍ଗେଲଟା ତୁମେ ଥିଟା ନେଇଛ ବା ଯେଉଁ ଏଙ୍ଗେଲଟାକୁ ତୁମେ ମାନେ ନେଉଛ, ତାର ସମ୍ମୁଖୀନ ବାହୁ। ଆଚ୍ଛା, ଏଇ ପି ଏଙ୍ଗେଲର ସମ୍ମୁଖୀନ ବାହୁଟା କିଏ? ସାମ୍ନାରେ ଅଛି କିଏ? QR। ଇଏ କ'ଣ ହେବ? ପି। ଏ କ'ଣ ହେବ? ପି। ଆଉ ରେଷ୍ଟ ରହିଲା କିଏ? PQ। ଇଏ ହେବ ବି। ବୁଝିହେଲା? ତ ବର୍ତ୍ତମାନ ଆମେ କରିବା ସାଇନ୍ ଥିଟା। ଏଇ ଟ୍ରାଙ୍ଗେଲ ଉପରେ ସାଇନ୍ ଥିଟା କ'ଣ ହେଉଛି? ଆଚ୍ଛା, ସାଇନ୍ ଥିଟା କ'ଣ ହୁଏ? ସର୍ବଦା କ'ଣ ହେବ? P Bai H. ତ ପି କିଏ ଅଛି? QR। H କିଏ ଅଛି? PR। QR by PR, QR by PR। ଠିକ୍ ଅଛି। ଆଚ୍ଛା, ସାଇନ୍ର ଅପୋଜିଟ୍ କିଏ? Cosec theta. Cosec theta, cosec theta କ'ଣ ହୁଏ? H by P, H by P। ଆଚ୍ଛା, ଏଇ ଟ୍ରାଙ୍ଗେଲ ଏଚ୍ କିଏ? PR। PR by P ହେଲା କିଏ? QR। ତାପରେ ଯିବା କସ୍ ଥିଟା। କସ୍ ଥିଟା କ'ଣ ହୁଏ? B by H, B by H। ତ ବି କିଏ? PQ, PQ by H ହେଲା PR, H ହେଲା PR। କସ୍ର opposite sec, sec theta, H by B, H ଅଛି କିଏ? PR by PQ, PR by PQ। ତାପରେ ଯିବା tan theta. Tan theta P by B। P ଅଛି କେଉଁ ବାହୁଟା? ପି ଅଛି QR, QR by B ଅଛି PQ। Cot theta, cot theta, tan ଥିଟାର opposite B by P, PQ by QR, PQ by QR। Clear? ଠିକ୍ ଅଛି। ଆଚ୍ଛା, ନେକ୍ସଟ ଯିବା ଆମେ ବ୍ୟୁତ୍କ୍ରମ ସମ୍ପର୍କ। ଏ ତ୍ରିକୋଣମିତିକ ଅନୁପାତ ଯେଉଁ ଛଅଟା ଅଛି, ସେମାନଙ୍କ ମଧ୍ୟରେ ସମ୍ପର୍କ ଅଛି, ଯେଉଁଟାକି ଅଛି ଆମର କ'ଣ? ଫାର୍ଷ୍ଟରେ ରେସିପ୍ରୋକାଲ ରିଲେସନ୍, ବ୍ୟୁତ୍କ୍ରମ ସମ୍ପର୍କ, ବ୍ୟୁତ୍କ୍ରମ ସମ୍ପର୍କ। ଆଚ୍ଛା, ପ୍ରଥମରେ ଅଛି କ'ଣ ଦେଖ, sin theta into cosec theta is equal to 1। Sin theta into cosec theta is equal to 1। ତ ଆମର ପ୍ରୁଫ୍ କରବାର ଅଛି। ଆଚ୍ଛା, sin theta into cosec theta, ଏଟା LHS ରେ ଅଛି। ସାଇନ୍ ଥିଟା କ'ଣ? P by H into cosec theta ହେଲା H by P, P P cut, H H cut, କେତେ ହେଲା? 1। ତ sin theta into cosec theta is equal to କେତେ ହେଲା? 1। ଆମେ ସେଇଠୁ ଫର୍ମୁଲା ପାଇବା sin theta into cosec theta is equal to 1। ତ sin theta is equal to କ'ଣ? 1 by cosec theta। Cosec ଥିଟାଟା LHS ରେ କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। ଆର ପଟେ ଗଲା, କ'ଣ ହେଇଗଲା? ଡିଭାଇଡ୍ ହେଇଗଲା। ତ sin theta is equal to 1 by cosec theta। ତ cosec theta କ'ଣ ହେବ? Cosec theta is equal to 1 by sin theta। Cosec theta is equal to 1 by sin theta। ଆଚ୍ଛା, ତାପରେ ଅଛି କ'ଣ? Cos theta into sec theta is equal to 1। Cos theta into sec theta, ଏଟା LHS ରେ ଅଛି। Cos theta into sec theta, RHS ଅଛି କେତେ? 1। ପ୍ରୁଫ୍ କରବାର ଅଛି। Cos theta କ'ଣ ହୁଏ? B by h into h by b, b b cut, h h cut, କେତେ ହେଲା? 1। Cos theta into sec theta is equal to 1। Cos theta into sec theta is equal to କେତେ ହେଲା? 1। ଆଚ୍ଛା, cos theta ଟା ଆମେ LHS ରେ ରଖିଲେ, sec theta RHS କୁ ଯିବ, ତ ମଲ୍ଟିପ୍ଲାଏ ହେଇଛି, କ'ଣ ହବ? ବାଇ ହେଇଯିବ, 1 by sec theta। ସେହିପରି sec theta is equal to 1 by cos theta। ବୁଝିହେଲା? ଆଚ୍ଛା, ତାପରେ ଯିବା next, tan theta into cot theta। Tan theta into cot theta is equal to 1। ତ ଆମେ ପ୍ରୁଫ୍ କରିବା tan theta into cot theta। Tan theta କ'ଣ? P by b into cot theta b by p, p।
P P cut, B B cut, କେତେ ହେଲା? 1। ତ tan theta into cot theta is equal to 1, so that tan theta is equal to 1 by cot theta, cot theta is equal to 1 by tan theta। ବୁଝିହେଲା? ବ୍ୟୁତ୍କ୍ରମ ସମ୍ପର୍କ କ'ଣ ଜାଣିଲ? ଆଚ୍ଛା, ବର୍ତ୍ତମାନ ଆମେ ନେକ୍ସଟ ଯିବା, ଆଉ ଗୋଟେ ସମ୍ପର୍କ ଅଛି ସ୍କୋୟାର ରିଲେସନ୍, ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କ ତିନୋଟି ଅଛି। ଫାର୍ଷ୍ଟ ହେଲା sin square theta plus cos square theta is equal to 1। Sin square theta plus cos square theta is equal to 1 ଅଛି, ଆମର ପ୍ରୁଫ୍ କରବାର ଅଛି। ଠିକ୍ ଅଛି। ଏ ପ୍ରଥମ ନା ଦେଖ, ବର୍ଗ ସମ୍ପର୍କ, ସ୍କୋୟାର ରିଲେସନ୍। ତ ସାଇନ୍ ସ୍କୋୟାର ଥିଟା, ଆଚ୍ଛା ପିଲାମାନେ, ତୁମେମାନେ ଆଗ ଜାଣ ସାଇନ୍ ସ୍କୋୟାର ଥିଟା, ସାଇନ୍ ସ୍କୋୟାର ଥିଟାର ମାନେ ହେଲା ସାଇନ୍ ଥିଟାର ହୋଲ୍ ସ୍କୋୟାର। ଇଏ ଯିଏ ସାଇନ୍ ସ୍କୋୟାର ଥିଟା ଯିଏ, ସାଇନ୍ ଥିଟାର ହୋଲ୍ ସ୍କୋୟାର ମଧ୍ୟ ସିଏ। ଆଚ୍ଛା, ତ ଏଠି ଅଛି କ'ଣ LHS ରେ? LHS ଅଛି sine square theta plus cos square theta। ଆଚ୍ଛା, ସାଇନ୍ ଥିଟା, ସାଇନ୍ ଥିଟାର whole square, sine square theta ଯେ ସାଇନ୍ ଥିଟା କ'ଣ ହୁଏ? ପି ବାଇ ଏଚ୍ ର whole square plus cos square theta, cos theta ହୁଏ କ'ଣ? B by h, B by h ର ହୋଲ୍ ସ୍କୋୟାର। ଆଚ୍ଛା, ତ ପି ବାଇ ଏଚ୍ ର ହୋଲ୍ ସ୍କୋୟାର ଯେ ପି ର ସ୍କୋୟାର ଆଉ ଏଚ୍ ର ବି ସ୍କୋୟାର। ତ ପି ସ୍କୋୟାର ବାଇ କ'ଣ ହେବ? A square plus B square by a square। ତ ଏହାର ଲସାଗୁ ହେବ କ'ଣ? ଏ ସ୍କୋୟାର। ତ P square plus B square, a square square 1 ହେବ, 1 into P square P square, a square square divide କଲେ 1, 1 into B square ଯେ ବି ସ୍କୋୟାର। ତ P square plus B square। ଆଚ୍ଛା, ପାଇଥାଗୋରାସ ଉପପାଦ୍ୟ ମନେ ପକାଅ, P square plus B square is equal to କ'ଣ ହୁଏ? ଏ ସ୍କୋୟାର। ଇଏ ହେଉଛି କ'ଣ? ପାଇଥାଗୋରାସ ଉପପାଦ୍ୟ, ପାଇଥାଗୋରାସଙ୍କ ଉପପାଦ୍ୟ। ଇଏ ସମକୋଣୀ ତ୍ରିଭୁଜକୁ ନେଇକି ହେଇଛି ପାଇଥାଗୋରାସ ଉପପାଦ୍ୟ। ତ P square plus B square ଯେ କ'ଣ ହେବ? A square by a square, a square square cut, କେତେ ହେଲା? 1। ତ RHS ଆମର କେତେ ଅଛି? 1 ଅଛି। ତ ଆମେ ଦେଖିଲେ କ'ଣ? Sin square theta plus cos square theta is equal to 1। ଆଚ୍ଛା, sin square theta plus cos square theta is equal to 1। ତ ମୁଁ କ'ଣ କଲି? LHS ରେ ରଖିଲି sin square theta କୁ 1 minus cos square theta, sin square theta is equal to 1 minus cos square theta। That implies sin theta is equal to 1 minus cos square theta root over of 1 minus cos square theta। ଆଚ୍ଛା, ଆମେ ଏଇ ଗୋଟେ ଫର୍ମୁଲାରୁ ଦେଖ ଆଉ ଦୁଇଟା ଫର୍ମୁଲା ପୁଣି ବାହାରିଲା। ତ ଦେଖ, ତ୍ରିକୋଣମିତି ହେଉଛି ସବୁଠୁ ଇଜି ଚାପ୍ଟରଟା। ତାକୁ କ'ଣ କନସେପ୍ଟ ବୁଝିବାର ଅଛି ଆଉ ଫର୍ମୁଲା ମନେ ରଖିବାର ଅଛି। ଠିକ୍ ଅଛି। ଆଚ୍ଛା, sin square theta plus cos square theta is equal to 1। ଆଚ୍ଛା, ବର୍ତ୍ତମାନ ମୁଁ କ'ଣ କଲି? Cos square theta କୁ LHS ରେ ରଖିଲି। Cos square theta is equal to 1, sin square theta ଟା RHS କୁ ଗଲେ କ'ଣ ହବ? ମାଇନସ୍ ହେଇଗଲା sin square theta। Cos square theta is equal to 1 minus sin square theta। ତ cos theta square RHS କୁ ଯିବ, sin square theta 1 minus sin square theta ର କ'ଣ ରୁଟ୍ ଓଭର। ଦେଖ, ପୁଣି ଆମକୁ ଏଠି କ'ଣ ଆଉ ଦୁଇଟି formula sin square theta plus cos square theta is equal to 1 ରୁ ବାହାରିଲା। ଠିକ୍ ଅଛି। କ'ଣ? Cos square theta is equal to 1 minus sin square theta, cos theta is equal to 1 minus sin square theta ର ରୁଟ୍ ଓଭର। ଆଚ୍ଛା, ବର୍ତ୍ତମାନ ସେକେଣ୍ଡ କୁ ଯିବା, sec square theta minus tan square theta is equal to 1। ତ LHS ରେ ଅଛି sec square theta minus tan square theta। Sec theta, sec square theta, sec theta ର ହୋଲ୍ ସ୍କୋୟାର, sec theta କ'ଣ? H by b ର whole square minus tan theta p by b square ଅଛି, ହୋଲ୍ ସ୍କୋୟାର ହେଇଗଲା, p by b ର ହୋଲ୍ ସ୍କୋୟାର। ଆଚ୍ଛା, ଇଏ ହେବ a square by b square minus p square by b square। ଲସାଗୁ ହେବ କେତେ? B square, b square, b square cut, 1, 1 into a square ଯେ a square, like that। ଇଏ ହେବ p square, a square minus p square। ଆଚ୍ଛା, ପାଇଥାଗୋରାସକୁ ଦେଖ, ଏ p square plus b square is equal square। ତ କ'ଣ କହିଛି ସିଏ? A square minus b square। ମୁଁ ପି ସ୍କୋୟାରଟାକୁ ନେଇଗଲି RHS କୁ, ତ କ'ଣ ହେଇଯିବ? ଇଏ ମାଇନସ୍ ହେଇଯିବ, a square minus p square। ତ LHS ରେ କେତେ ଅଛି? ବି ସ୍କୋୟାର। ତ ବି ସ୍କୋୟାର କ'ଣ ପାଇଲ? A square minus p square। So that a square minus p square ଯେ b square by b square, b square b square କଟିଗଲା, କେତେ ରହିଲା?
1। ତ sec square theta minus tan square theta is equal to 1. That implies sec square theta is equal to minus ଯିବ RHS କୁ 1 plus tan square theta. That implies sec theta is equal to 1 plus tan square theta ର root over. ଠିକ ଅଛି। ଆଚ୍ଛା, again sec square theta minus tan square theta is equal to 1. ମୁଁ କ'ଣ କଲି? ଏଇ 1ଟାକୁ LHS କୁ ଆଣିଲି। Sec square theta minus 1 RHS କୁ ଯିବ, tan square thetaଟା କ'ଣ ହେବ? ମାଇନସ୍ ଅଛି, ପ୍ଲସ୍ ହେବ, tan square theta। ଆଚ୍ଛା, ତ କ'ଣ ଜାଣିଲେ ଆମେ? Tan square theta is equal to sec square theta minus 1. Tan theta is equal to sec square theta minus 1 ର root over. ଇଏ ଫର୍ମୁଲା ବୁଝିହେଲା? ତାପରେ ନେକ୍ସଟ ଯିବା ଆମେ cosec square theta minus cot square theta. Cosec square theta minus cot square theta is equal to 1. Cosec square theta, LHS ଅଛି କ'ଣ? Cosec square theta minus cot square theta is equal to 1. LHS ଅଛି ଆମର cosec square theta minus cot square theta. RHS ରେ ଅଛି କ'ଣ? 1। ତ ପ୍ରୁଫ କରିବାର ଅଛି। Cosec theta h by p square ଅଛି, so that whole square minus cot theta b by p ର whole square। ଇଏ ହେବ a square by p square minus b square by p square। ଆଚ୍ଛା, ୟାର ଲସାଗୁ କେତେ? P square। ତ p square p square cut, 1 1 into a square a square, like that ସେ ରହିବ b square, a square minus b square, a square minus b square ଯେ ପାଇଥାଗୋରସ ଉପପାଦ୍ୟରେ କ'ଣ ହୁଏ? B p square, p square by p square, p square p square cut, କେତେ ହେଲା? 1। ଇଏ ଆମର RHS। ତ ଆମେ କ'ଣ ପାଇଲେ? Cosec square theta minus cot square theta is equal to 1. Cosec square theta, cot square theta RHS କୁ ଯିବ, ମାଇନସ୍ ଅଛି, ପ୍ଲସ୍ ହେଇଯିବ, 1 plus cot square theta. That implies cosec theta is equal to 1 plus cot square theta ର root over। ଠିକ ଅଛି। ଆଚ୍ଛା, ଏଗେନ୍ ଦେଖ ପୁଣି cosec square theta minus cot square theta is equal to 1. ଆଚ୍ଛା, 1ଟାକୁ ଆମେ LHS କୁ ଆଣିବା। Cosec square theta 1 plus ଅଛି, ମାଇନସ୍ ହେଇଗଲା, minus 1। Cot square theta RHS କୁ ଯିବ, କ'ଣ ହେବ? ପ୍ଲସ୍ ହେଇଯିବ cot square theta। କ'ଣ ପାଇଲେ? Cot square theta is equal to cosec square theta minus 1. ତ cot theta is equal to cosec square theta minus 1 ର ରୁଟ୍ ଓଭର। ଠିକ୍ ଅଛି। ଆମେ ଏଇ ବର୍ଗ ସମ୍ପର୍କ ମଧ୍ୟରୁ ତିନୋଟି ବର୍ଗ ସମ୍ପର୍କ ଅଛି, ତ ଆମେ ଫର୍ମୁଲା ଗୁଡ଼ା ପାଇଲେ। ଠିକ୍ ଅଛି। ତାପରେ ଯିବା ନେକ୍ସଟ, ଭାଗକ୍ରିୟା ସମ୍ପର୍କ। ଭାଗକ୍ରିୟା ସମ୍ପର୍କ କ'ଣ? ଦେଖ ଅଛି କ'ଣ? Tan theta is equal to sin theta by cos theta, sin theta by cos theta proof କରିବା ଆମେ। ଆଚ୍ଛା, ଏଇଠି ମନରେ ଗୋଟେ ପ୍ରଶ୍ନ ଆସିବା କଥା ଯେ sin theta by cos theta ଅଛି, sin theta by cos theta, ତ theta theta କଟିଯିବ ନା? ଏ କଟିବ ନାହିଁ। କ'ଣ ପାଇଁ କଟିବ ନାହିଁ? ଦେଖ, sin theta ଇଏ ଗୋଟିଏ ଟର୍ମ, ଏ ଟୋଟାଲଟା ଗୋଟିଏ ଟର୍ମ, cos theta ଇଏ ଗୋଟେ ଟର୍ମ। ତ sin ଥିଟାଟା ସିଙ୍ଗଲ ଟର୍ମଟା, cos ଥିଟାଟା ବି ସିଙ୍ଗଲ ଟର୍ମଟା, ଥିଟା ଥିଟା ତ ଅଲଗା ନାହିଁ ନା, ତ କଟିବ ନାହିଁ। ଠିକ ଅଛି। ଯଦି କ'ଣ ଥାନ୍ତା sin theta by sin theta, then ଇଏ କଟିଯିବ, sin theta by sin theta କଟିଯିବ। ବୁଝିହେଲା? ଆଚ୍ଛା, ତ ଆମେ ଯିବା sin theta by cos theta, RHS ରୁ ପ୍ରୁଭ୍ କରିବା। RHS କେତେ ଅଛି? Sin theta by cos theta. Sin theta କ'ଣ ହୁଏ? P by h by cos theta b by h। ଆଚ୍ଛା, p by h ଇଏ କ'ଣ ଅଛି? ବାଇ ଅଛି, ତ କ'ଣ ହବ? ମଲ୍ଟିପ୍ଲାଏ, ତାର ରେସିପ୍ରୋକାଲ ସାଙ୍ଗେ ମଲ୍ଟିପ୍ଲାଏ ହେଇଯିବ। ତ h by b, h by ବି, ଏଚ୍ ଏଚ୍ କଟ୍, କ'ଣ ରହିଲା? ପି ବାଇ ବି। ଆଚ୍ଛା, ପି ବାଇ ବିଟା କିଏ? ଟାନ୍ ଥିଟା। ତ ଆମେ କ'ଣ ଜାଣିଲେ? Tan theta is equal to sin theta by cos theta. ଆଉ ଅଛି କ'ଣ? Cot theta. Cot theta is equal to cos theta by sin theta. ଆଚ୍ଛା, ଆମେ ଏଇ RHS ରୁ ପ୍ରୁଭ୍ କରିବା। Cos theta କ'ଣ ହୁଏ? B by h. Sin theta P by h. ତ ବି ବାଇ ଏଚ୍ ବାଇ ଅଛି, ଇଏ କ'ଣ ହେବ? ତାର ରେସିପ୍ରୋକାଲ ସାଙ୍ଗେ କ'ଣ ହେବ? ମଲ୍ଟିପ୍ଲାଏ ହେବ। ତ h by P, h h cut, କ'ଣ ରହିଲା? B by P. B by ପିଟା କିଏ? Cot theta. ତ ଆମେ କ'ଣ ଜାଣିଲେ? Cot theta is equal to cos theta by sin theta. ଆଚ୍ଛା, ତ ଆଜି ତ୍ରିକୋଣମିତି ବିଷୟରେ ଆମେ ଏତିକି ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।